ଏମିତି ତିନି ଚାରିଟା ବୋଧେ ଡିସ୍ପ୍ୟୁଟ୍ ଅଛି। ଯୋଉ ଦୁଇ ତିନିଟା ଆପଣଙ୍କ ବିବାଦ ଅଛି, ସେଟା ଆଇଦର କମିଟି ଲେଭେଲରେ ହଉ, ଶାନ୍ତି କମିଟିରେ ହଉ।
ଗୋଟେ ଜିନିଷ କହିବାର ଥିଲା, ଯାହା ରୁଲ୍ସ ଆଣ୍ଡ ରେଗୁଲେସନ 7 7ଟା ରୁଲ୍ସ ସେଟା
ପାଇଁ।
ଯେଉଁମାନେ ଘରେ ଅଛନ୍ତି, ବୁଲିକି ଯାଇକି ଦେଖିପାରୁନାହାନ୍ତି, ସେମାନେ ରହିବେ। ସେ ଗାଡ଼ିକି ଅଟକା ହେବନି।
ଯେଉଁମାନେ ଲକ୍ଷ୍ମୀ ପୂଜା ଜିଲ୍ଲାରେ ସେଲିବ୍ରେସନ୍ କରନ୍ତି, ଏସ୍ପେଶାଲି ଢେଙ୍କାନାଳ ମ୍ୟୁନିସିପାଲିଟି, ତାଙ୍କର ଆଜି ପ୍ରଥମ ମିଟିଂ ଥିଲା। ମିଟିଂରେ ଆମର ସବୁ ଲାଇନ୍ ଡିପାର୍ଟମେଣ୍ଟର ଅଫିସର୍ସ ମାନେ ଆସିଥିଲେ। ସେମାନେ ତାଙ୍କର ବିଭିନ୍ନ ସମସ୍ୟା କହିଲେ, ଯେମିତିକି ଆପ୍ରୁଭାଲ୍ ପାଇଁ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ କରିବା କଥା, ଟ୍ରି କଟିଂ କରିବା କଥା, ବିଭିନ୍ନ ପରମିସନ୍ସ ଏକ୍ସପେଡାଇଟ୍ ହେବା କଥା, ରାସ୍ତା ସଫା ହେବା କଥା, ପାଣିର ବ୍ୟବସ୍ଥା, ଟଏଲେଟ୍ର ବ୍ୟବସ୍ଥା, ଏମିତି ବିଭିନ୍ନ ସମସ୍ୟା ଉପରେ ଆମେ ଆଲୋଚନା କରୁଛୁ। ଆଉ ସେମାନଙ୍କୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଆସୁରାନ୍ସ ଦେଇଛି କି ଯାହା ସମସ୍ୟା ଅଛି ସେଇଟା ସବୁ ସମାଧାନ କରାଯିବ। ଆଉ ଆମର ଯେଉଁ ପୂଜା ଅଛି ସେଇଟା ବହୁତ ସୁରୁଖୁରୁରେ, ଶାନ୍ତିରେ ଆଉ ଲୋକମାନେ ଯେମିତି ଖୁସିରେ ସେଲିବ୍ରେଟ୍ କରିପାରିବେ, ତା ପାଇଁ ଜିଲ୍ଲା ପ୍ରଶାସନ ଡେଫିନେଟଲି ଚେଷ୍ଟା କରିବ ଆଉ ଡେଫିନେଟଲି ଏ ପୂଜାକୁ ସକ୍ସେସଫୁଲ୍ କରିବ। କମିଟି ମେମ୍ବର୍ସ ମାନେ ବି ଆମକୁ ଆସୁରାନ୍ସ ଦେଇଛନ୍ତି କି ସେମାନେ ବି ଜିଲ୍ଲା ପ୍ରଶାସନକୁ ସହଯୋଗ କରିବେ ଆଉ ବହୁତ ଭଲ ଭାବରେ ଆମେ ଏ ଆସନ୍ତା ଯେଉଁ ଲକ୍ଷ୍ମୀ ପୂଜା ଅଛି ସେଇଟା ସେଲିବ୍ରେସନ୍ କରିବୁ। ତା ସାଙ୍ଗେ ସାଙ୍ଗେ ଆମେ କମିଟି ମେମ୍ବରମାନଙ୍କ ସାଙ୍ଗରେ ଆଲୋଚନା କରିଛୁ କି ଯାହା ବି ସେମାନେ ଟ୍ରାଡ଼ିସନାଲ୍ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରୁଛନ୍ତି, ତାର ବି ଯେଉଁ ଡେସିବଲ୍ସ ଲେଭେଲ୍ ଅଛି, ଯେଉଁଟାକି ଲିମିଟେସନ୍ସ ଭିତରେ ରହିବା କଥା ଗାଇଡ଼ଲାଇନ୍ସ ହିସାବରେ, ସେଟା ବି କରାଯିବ। ସେମାନେ ବି ଆମକୁ ଆସୁରାନ୍ସ ଦେଇଛନ୍ତି କି ଯାହା ବି ସରକାରଙ୍କ ଗାଇଡ଼ଲାଇନ୍ ଅଛି ସେଇଟା ସେମାନେ ପାଳନ କରିକି ସେଲିବ୍ରେସନଟା କରିବେ। PWD ଆଜି ଆସୁରାନ୍ସ ଦେଇଛି କି ସେମାନେ ସେ ରାସ୍ତାକୁ ରିପେୟାରିଂ କରିବେ। NH ବାଲାଙ୍କ ସାଙ୍ଗରେ ବି ଆମର ସେପାରେଟ୍ ମିଟିଂ ସେଡ୍ୟୁଲ୍ ଅଛି ଆଉ ମ୍ୟୁନିସିପାଲିଟି ତାଙ୍କ ଅଲରେଡ଼ି କାମ ଆରମ୍ଭ କରିଦେଇଛି। ଆମେ ଡେଫିନେଟଲି ପୂଜା ପୂର୍ବରୁ ଏସବୁ କାମଟା ସାରିଦେବୁ।
ସବୁ ପ୍ରେସିଡେଣ୍ଟ, ସେକ୍ରେଟାରୀ ସବୁ ବଜାର କମିଟିରୁ ଆସିଥିଲେ, ଆମ ସହିତ ଚର୍ଚ୍ଚା କରିଛନ୍ତି ଆଉ ତାଙ୍କୁ ଆମେ ଆଶ୍ୱାସନ ଦେଇଛୁ କି ଆମେ ପୋଲିସ ପ୍ରଶାସନ ତାଙ୍କୁ ଏ ଗଜଲକ୍ଷ୍ମୀ ପୂଜା ପାଇଁ ସବୁବେଳେ ସପୋର୍ଟ କରିବ ଆଉ ତାଙ୍କ ସହିତ ମିଶିକରି ଆମେ ଗଜଲକ୍ଷ୍ମୀ ପୂଜା ସୁରୁଖୁରୁ ସରାଇବା।
ଆଜି ପବିତ୍ର ଗଜଲକ୍ଷ୍ମୀ ପୂଜା ପାଇଁ ଆମର ପ୍ରଶାସନିକ ସ୍ତରରେ ଯେଉଁ ବୈଠକ ଥିଲା, ଏଇଟା ହେଉଛି ପ୍ରସ୍ତୁତି ବୈଠକ, ଯେଉଁଥିରେ ଆମର ଜିଲ୍ଲାପାଳ ଆଉ SP ମହୋଦୟ ସହିତ ସମସ୍ତ ଜିଲ୍ଲାର ଅଧିକାରୀମାନେ ଥିଲେ ଏବଂ ସମସ୍ତ 38 ଗୋଟି ପୂଜା କମିଟିର କର୍ମକର୍ତ୍ତାଙ୍କ ଉପସ୍ଥିତିରେ ସବିଶେଷ ଆଲୋଚନା ହେଲା, ଯେଉଁଥିରେ ପୂର୍ବ ବର୍ଷର ଯାହା ଯାହା ଅସୁବିଧା ଥିଲା ସେଇଟା କିନ୍ତୁ ଏ ବର୍ଷ ନ ହେବ। ଆଉ ଭସାଣି ବିଷୟରେ ଜଷ୍ଟ କଥା ଆରମ୍ଭ ହେଉଥିଲା, କିନ୍ତୁ ତାକୁ ଆମେ ବନ୍ଦ କରୁଛୁ, କାରଣ ଭସାଣିରେ ଆମର ଆଉ ଗୋଟେ ମିଟିଂ ହେବ, ସେଇ ମିଟିଂରେ ଭସାଣି ବିଷୟରେ ସବୁ କୁହାଯିବ। ଆଉ ଚଳିତ ବର୍ଷ ମୋର ଆଶା ଓ ବିଶ୍ୱାସ ସମସ୍ତ ପୂଜା କମିଟି ଏ ଦିଗରେ ଯତ୍ନବାନ ହେବେ ଆଉ ପୂଜାକୁ ସରସ, ସୁନ୍ଦର ଏବଂ ଶାନ୍ତିପୂର୍ଣ୍ଣ କରିବା ଦିଗରେ ସମସ୍ତେ ସହଯୋଗ କରିବେ। ପୂଜା ଏଇ ଆମର ଅକ୍ଟୋବର 6 ତାରିଖରେ ଆରମ୍ଭ ହେବ, 14 ତାରିଖ ପର୍ଯ୍ୟନ୍ତ 9 ଦିନ ପୂଜା ହେଲା ପରେ 10 ଦିନ ଯେଉଁଟାକି ଅକ୍ଟୋବର 15ରେ ଭସାଣି ହେବ ବୋଲି ଆମର 38 ଗୋଟି ପୂଜା କମିଟି ତରଫରୁ ମିଳିତ ଭାବେ ସମସ୍ତଙ୍କ ସହମତିରେ ଫାଇନାଲ୍ ହେଇଛି। ସାମ୍ବାଦିକମାନଙ୍କର ଦାବି ଥିଲା ଯେ ଆମର କେମିତି ପୂଜାଟାକୁ ରାଜ୍ୟ ମାନ୍ୟତା ଦିଆଯାଉ। ସେଇ ଦିଗରେ ମୁଖ୍ୟତଃ ମୁଁ ଯାଇକି ନିଜେ ଆମର ଗୋଟେ ଟିମ୍ ଯାଇକି ତାଙ୍କୁ ଦେଖା କରି ଆମେ ନିବେଦନ କରିଛୁ ଆଉ ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ସଂସ୍କୃତି ବିଭାଗ ତରଫରୁ ଏ ଦିଗରେ ପଦକ୍ଷେପ ନେଇ ଆମର ଢେଙ୍କାନାଳର ଗୌରବକୁ ଆହୁରି ଆଗକୁ ବଢ଼ାଇବେ।